ସ୍ଥିତି ଅନୁଧ୍ୟାନ ଲାଗି ଓଡ଼ିଶା ଆସୁଛି କେନ୍ଦ୍ରୀୟ ଟିମ୍। କୋଭିଡ କଟକଣା ସତ୍ତ୍ୱେ ସ୍ଥିତିରେ କାହିଁକି ସୁଧାର ଆସୁନାହିଁ, ସେ ନେଇ ରାଜ୍ୟ ସରକାରଙ୍କ ସହିତ କରିବା ଆଲୋଚନା। ଅଧିକ ସଂକ୍ରମଣ ଥିବା ଜିଲ୍ଲାଗୁଡ଼ିକ ଉପରେ ଫୋକସ୍। ଆଜି ଏକାଦଶୀ ତିଥିରେ ମହାପ୍ରଭୁଙ୍କୁ ଲାଗି ହେବ ମହୌଷଧି ଦଶମୂଳ। ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ସେବନ କରି ସୁସ୍ଥ ହେବେ ଶ୍ରୀଜୀଉ। ଆସନ୍ତାକାଲି ମହାପ୍ରଭୁଙ୍କର ସୁସ୍ଥ ହେବା ଖବର ନେଇ ରାଜନଗରକୁ ଯିବେ ଦଇତାପତି ସେବାୟତ। ଅଫଲାଇନ୍ ମାଟ୍ରିକ ପରୀକ୍ଷା ଲାଗି ଆଜିଠାରୁ ଅନଲାଇନରେ ଫର୍ମ ଫିଲ୍ଅପ୍। ବିନା ଦେୟରେ 14 ତାରିଖ ଯାଏଁ ଚାଲିବ ଫର୍ମ ପୂରଣ ପ୍ରକ୍ରିୟା। ଜୁଲାଇ 30ରୁ ଅଗଷ୍ଟ 5 ଯାଏଁ କେନ୍ଦ୍ରରେ ବସି ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ବିସ୍ଥାପନ ସମସ୍ୟା ଯୋଗୁଁ ଅଧାରେ ଅଟକିଛି ଗଜପତି ଜିଲ୍ଲା ଛେଳିଗଡ଼ ଜଳସେଚନ ପ୍ରକଳ୍ପ। ସେପଟେ ବ୍ୟୟ ଅଟକଳ ବଢି ବଢି 700 କୋଟିରେ ପହଞ୍ଚିଲାଣି। ସେପଟେ ଚାଷ ଜମିରେ ପାଣି ମଡ଼ାଇବାକୁ 30 ବର୍ଷ ଧରି ଅନେଇ ବସିଛନ୍ତି ଚାଷୀ। ଜୁନ୍ ଯାଇ ଜୁଲାଇ ହେଲାଣି, ଉପଯୁକ୍ତ ପରିମାଣର ବର୍ଷା ନ ହେବାରୁ ଚାଷ କାମ ବାଧାପ୍ରାପ୍ତ। ପାଣି ଅଭାବରୁ ସମ୍ବଲପୁର ଏବଂ ରାୟଗଡ଼ା ଜିଲ୍ଲାରେ ଗଜା ମରୁଡ଼ି ଭଳି ସ୍ଥିତି। ଚିନ୍ତାରେ ଶହ ଶହ ଚାଷୀ। ଜାମ୍ମୁ କାଶ୍ମୀରରେ ଉଡ଼ନ୍ତା ଆତଙ୍କକୁ ରୋକିବାକୁ କାର୍ଯ୍ୟାନୁଷ୍ଠାନ। ଶ୍ରୀନଗରରେ ବ୍ୟାନ୍ ହେଲା ଡ୍ରୋନ୍ ଉଡ଼ାଣ। କିଣା ବିକା କିଣା ରଖିବା ଉପରେ ବି ନିଷେଧାଦେଶ। ଡ୍ରୋନ୍ ରଖିଥିଲେ ତୁରନ୍ତ ଥାନାରେ ଦାଖଲ ଦେବାକୁ ନିର୍ଦ୍ଦେଶ। ଏବଂ କାନାଡା ଏବଂ ଆମେରିକାରେ ହିଟ୍ ୱେଭ୍ ଜାରି। ଅସହ୍ୟ ତାତି ଯୋଗୁଁ ସପ୍ତାହ ଭିତରେ 800ରୁ ଅଧିକ ଲୋକଙ୍କ ମୃତ୍ୟୁ। ବ୍ରିଟିଶ କଲମ୍ବିଆର ଲିଟନ ଗାଁରେ ସର୍ବୋଚ୍ଚ ତାପମାତ୍ରା 49 ଡିଗ୍ରୀ ସେଲସିୟସ ରେକର୍ଡ।